ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ମୁଇଁ କଲ୍ୟାଣୀ, ମୋର ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ନୂଆ ପୁରୁଣା ଯାହା ବି ଯୋଡ଼ିଛନ୍ ମୋର୍ ଚ୍ୟାନେଲ୍ରେ, ସମସ୍ତଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ ଏତେ ମାତ୍ରାରେ ସପୋର୍ଟ କରିଥିବାରୁ ମୋର୍ ଚ୍ୟାନେଲ୍କେ। ଆଉ ଏଇଟା ସଂକ୍ରାନ୍ତିର ଭିଡ଼ିଓ। ସଂକ୍ରାନ୍ତିର ଏଇଟା ମାନେ ଟାଇମ୍ ହେଇଯାଇଥିଲାନ 11। ଆଉ ଏଇଟା ଆମେ ଯାଉଛୁଁ ପ୍ରବଚନ, ମାନେ ସଂକ୍ରାନ୍ତି ପୂଜା ହଉଛେ ଆଉ ମନ୍ଦିରରେ ଆଉ ପ୍ରବଚନ ହଉଛେ ସେନ। ତ ଅନ୍ୟ ଗାଁର ବକ୍ତା ଆସିଛନ୍ ଆଉ ଭକ୍ତବୃନ୍ଦ ମାନେ ବି ବହୁତ ଅଛନ୍। ତ ଆମେ ବି ଇଟା ଯାଉଛୁଁ, 11 ହେଇଗଲାନ ଆଉ ଏଇଟା ଖରା ବି ହଉଥିଲା, ତ ଜଲ୍ଦି ଜଲ୍ଦି ଟିକେ ଯାଉଥିଲୁ। ଆଉ ନିନିମାଙ୍କୁ ଏଟା ବାଇକ୍ରେ ଜଣେ ଯାଉଥିଲେ, ତ ବସେଇଦେଲୁ ନିନିମାଙ୍କୁ ଆଉ ଆମେ ଏଟା ଚାଲିତେ ଯାଉଛୁଁ। ଆଉ ତାପରେ ସେନ୍କେ ପହଞ୍ଚିଲେ ଦେଖ୍ମା। ଆଉ ଏଟା ଖରା ଲାଗି ଆମେ ଜଲ୍ଦି ଜଲ୍ଦି ପଲେଇ ଯାଉଛୁଁ। ଆଉ ଏଡ଼ିଟିଂ କରି ନି ପାରିଲି, ତ ଭିଡ଼ିଓ ଟିକେ ଲେଟ୍ରେ ଯିବା, ହେଥିର୍ଲାଗି ସରି। ଫାଇନାଲି ଦେଖୁନ୍, ପହଞ୍ଚି ଆସିଲୁନ। ତ ଆପଣମାନେ ଭିଡ଼ିଓକେ ବିନା ସ୍କିପ୍ରେ ଦେଖୁନ୍, ଫୁଲ୍ ୱାଚ୍ କରି କରି। ଆଉ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିହାତି ଭାବେ କହିବେ।
ଜୟ ସୀତାରାମ, ଜୟ ସୀତାରାମ,
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ।
बोले श्री वृंदावन बिहारी लाल की। ଆମେ ସମସ୍ତେ ଭାଗ୍ୟବାନ, କାହିଁକି ନା ଭଗବାନଙ୍କର କଥା ଶ୍ରବଣ କରିବାର ସୁଯୋଗ ଆମକୁ ମିଳିଛି। ଆଉ ଇଏ ହେଉଛି ଅନେକ ଜନ୍ମର ତପସ୍ୟାର ଫଳ ହେଉଛି ମଣିଷ ଜନ୍ମ। ଆମେ ପୂର୍ବ ଜନ୍ମରେ ଜଣେ ଜଣେ ମହାନ ତପସ୍ୱୀ ଥିଲେ। ଆପଣମାନଙ୍କୁ ବିଶ୍ୱାସ ଲାଗୁଛି ନା ନାହିଁ ଆଜ୍ଞା? ମାନେ ଆମେ ପୂର୍ବ ଜନ୍ମରେ ଜଣେ ଜଣେ ତପସ୍ୱୀ ଥିଲେ, ଏଇ କଥା ସତ୍ୟ ନା ମିଥ୍ୟା? ସତ ନା? ତାର ପ୍ରମାଣ କଣ? ଆମେ ପୂର୍ବ ଜନ୍ମରେ ଜଣେ ଜଣେ ତପସ୍ୱୀ ଥିଲେ, ତାର ପ୍ରମାଣ କଣ? ପାପୀ ମଧ୍ୟ ହେଇଥିବା। ପ୍ରଶ୍ନ ଆସେ ଏଠି ଯେ ଆମେ ପୂର୍ବ ଜନ୍ମରେ ଜଣେ ଜଣେ ତପସ୍ୱୀ, ଆଉ ସେଇ ତପସ୍ୟାର ଫଳ ହେଉଛି ଏଇ ମଣିଷ ଜନ୍ମ। ପୂର୍ବ ଜନ୍ମରେ ଆମେ ତପସ୍ୟା କରିଥିଲା ବୋଲି ଆଜି ଦେବ ଦୁର୍ଲଭ ମଣିଷ ଜନ୍ମ ଆମକୁ ପ୍ରାପ୍ତ ହୋଇଛି। ଭାଗବତ ଶାସ୍ତ୍ର କହୁଛନ୍ତି କଣ? ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମହୀତଳେ।
ଗୋବିନ୍ଦ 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 ଭଜଙ୍ଗ ରହି ମକରନ୍ଦ।
ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ।
ପ୍ରେମ ପାନ କରି ହେଲେ ଦିଲେ ଭୟ ନାରୀ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ମିଛ ଠାରେ ଘାଣ୍ଟି ହେଉଛୁ ତୁହି, ହେଉଛୁ ତୁହି ରେ। ଏଇ ଶରୀରର ଦାସ ହୋଇ ମଣିଷ ରେ।
ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ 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 ରାଧେ।
ଅନ୍ୟ ସଭିଙ୍କୁ ଠକିବୁ, ମୃତ୍ୟୁ ସବୁ ହେବୁ ରେ। ମୃତ୍ୟୁ ନୋହଇ କାହାରି ବନ୍ଧୁ ମଣିଷରେ।
ଏ ମୋଟା କହିଦେଲା ମୋଟା ଗୋଟେ ବଢିଆ
ହୃଦୟରେ ବ୍ରହ୍ମ ଜ୍ଞାନ ଗାଇ ଜାଣିଲେ ହେବୁ ମହାନ, ହେବୁ ମହାନ ରେ। ଶେଷେ ପରମ ବ୍ରହ୍ମେ ହେବୁ ଲୀନ ମଣିଷରେ। ପରମ ବ୍ରହ୍ମେ ହେବୁ ଲୀନ ମଣିଷରେ। ଶେଷେ ପରମ ବ୍ରହ୍ମେ ହେବୁ ଲୀନ ମଣିଷରେ। ବୋଲେ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି। ପିତାମାତା ବନ୍ଧୁ ତୋର ଜୀବ ଥିବା ଯାଏ ହେବେ ନିଜର, ଜୀବ ଗଲେ କହିବେ ମୁର୍ଦାର ମଣିଷ ହେ।
ଛୋଟା ଗୋଟେ କରିଦେଲୁ।
ତ ଏ ଯେଉଁ ଶ୍ୱାସ ପାଇଁ ଆଜି ଆମର ମଣିଷତ୍ୱ, ନାରୀ ପୁରୁଷର କେତେ ଭେଦଭାବ, ବିଚାର କରନ୍ତୁ ବନ୍ଧୁଗଣ। ଏଇ ଶ୍ୱାସ କିଏ ଦେଇଥିଲେ? ଯେଉଁ ଶ୍ୱାସ ପାଇଁ ଏତେ ଆମର ଅହଙ୍କାର, ଏତେ ଗର୍ବ, ଏତେ ଅଭିମାନ, ଏଇ ଶ୍ୱାସକୁ କିଏ ଦେଇଥିଲେ?
ଧର ଏଟା ଗୋଟେ ବଢିଆ କରିଦେ।
ବିଚାର କରନ୍ତୁ। ଏ ହେଉଛି ମଣିଷ ଜନ୍ମ। ଆମେ ଗୀତା, ଭାଗବତ, ରାମାୟଣ, କଂସର କଥା, କୃଷ୍ଣଙ୍କର କଥା, ପ୍ରଭୁ ଶ୍ରୀରାମଙ୍କର କଥା, ଶିବଙ୍କର କଥା, ବ୍ରହ୍ମାଙ୍କର କଥା, ବିଷ୍ଣୁଙ୍କର କଥା, ସମସ୍ତ ଦେବାଦେବୀଙ୍କର କଥା ଆମେ ଶ୍ରବଣ କରୁଛୁ, ଶୁଣୁଛୁ, କିନ୍ତୁ ଆଜି ନିଜର କଥା ନିଜେ ପଢନ୍ତୁ, ଟିକେ ବିଚାର କରନ୍ତୁ। କାହିଁକି ନା ଯେ ପର୍ଯ୍ୟନ୍ତ ଜୀବ ନିଜର ଭିତରକୁ ପ୍ରବେଶ କରିପାରିବ ନାହିଁ, ସେ ପର୍ଯ୍ୟନ୍ତ ଆତ୍ମଜ୍ଞାନ କେବେ ଲାଭ କରିପାରିବ ନାହିଁ। ଅନ୍ତର୍ମୁଖୀ ସଦା ସୁଖୀ, ବହିର୍ମୁଖୀ ସଦା ଦୁଃଖୀ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ଜାଣନ୍ତି ସୁପଣ୍ଡିତ। ଯାହା ନାହିଁ ପିଣ୍ଡରେ ତାହା ନାହିଁ ବ୍ରହ୍ମାଣ୍ଡରେ। ଯେଉଁ ପଞ୍ଚମହାଭୂତ ଏଇ ବାହାରେ ଅଛି, ସେଇ ପଞ୍ଚମହାଭୂତ ଏଇ ଆମର ଶରୀର ଭିତରେ ମଧ୍ୟ ଅଛି। ତେଣୁ ଯଦି ଆମେ ଗୋଟେ କୂଅ ଭିତରେ ଗୋଟେ ଜିନିଷ ରଖିଦେଇଛୁ ବା ହଜେଇ ଦେଇଛୁ, ଖୋଜି ପାରିବା ନାହିଁ, ତ ଏତେ ବଡ ବ୍ରହ୍ମାଣ୍ଡ ଭିତରେ ଆମେ କେମିତି ଖୋଜି ବୁଲିବା? ତେଣୁକରି ଯେଉଁ ଶ୍ୱାସ ପାଇଁ ଏତେ ଆମର ଗର୍ବ, ଅଭିମାନ, ଅହଙ୍କାର, ବିଚାର କରନ୍ତୁ ବନ୍ଧୁଗଣ, ସେଇ ଶ୍ୱାସ କିଏ ଦେଇଥିଲେ? ଆମର ବାପା ଦେଇଥିଲେ, ମା ଦେଇଥିଲେ,
ଏନ୍ତା ରସି ଯାକ ବଡ଼ ନି କରା।
ଆମର ଭାଇ ଦେଇଥିଲେ, ବନ୍ଧୁ ଦେଇଥିଲେ, ଆତ୍ମୀୟ ଦେଇଥିଲେ, କିଏ ଦେଇଥିଲେ? ଯେତେବେଳେ ଶରୀର ତ ମାତୃଗର୍ଭରୁ ଧରାପୃଷ୍ଠକୁ ଆସିଯାଏ, ସେଇ ସମୟରେ ବାପା କୁହେ ଯେ ଏଇ ଶରୀରର ଅଧିକାରୀ ମୁଁ, କାହିଁକି ନା ମୋର ଔରସରୁ ଏଇ ସନ୍ତାନକୁ ମୁଁ ଜନ୍ମ ଦେଇଛି।
ଏ ଏଇଟା ଅଛି।
ମା କହେ ଏଇ ଶରୀରର ପ୍ରକୃତ ଅଧିକାରୀ ହେଉଛି ମୁଁ, କାହିଁକି ନା ଏଇ ଶରୀରକୁ 10 ମାସ ପର୍ଯ୍ୟନ୍ତ ମୋର ଗର୍ଭରେ ମୁଁ ଧାରଣ କରିଛି ଅନେକ ଦୁଃଖ କଷ୍ଟ ସହି କରି। ପତ୍ନୀ କହେ ଏଇ ଶରୀରକୁ ନିଜର କରିବା ପାଇଁ ମୁଁ ମୋର ବାପ ଘରକୁ, ମୋର ଭାଇ ଭଉଣୀକୁ, ମା ବାପାକୁ ଛାଡ଼ିକରି ଅନ୍ୟ ଜାଗାକୁ ଚାଲି ଆସିଛି। ତେଣୁ ଇଏ ହେଉଛନ୍ତି ମୋର ପ୍ରକୃତ ସ୍ୱାମୀ, ଏଇ ଶରୀରର ପ୍ରକୃତ ଅଧିକାରୀ ମୁଁ। ଅଗ୍ନି କହୁଛି, ଯଦି ଏଇ ଶରୀରର ପ୍ରକୃତ ଅଧିକାରୀ ତୁମେ ହେଉଥାନ୍ତ, ତାହେଲେ ମଣିଷ ମରିଗଲା ପରେ ମଶାଣିକୁ ଆଣିକିରି ପୋଡ଼ି ଦେଇ ନଥାନ୍ତା, ନିଜର ଘରେ ରଖିଥାନ୍ତ।
ଏଇଟା ମୋଟା କାଇକି।
ଶ୍ୱାନ ଶୃଗାଳ କହୁଛନ୍ତି, ଯଦି ଅଗ୍ନି ଜଳାଇବାକୁ ନଥାନ୍ତା, ଆମେ ଏଇ ଶବକୁ ଖାଇକିରି ଆମର ଉଦର ପରିପୋଷଣ କରିଥାନ୍ତୁ।
ଏ ମୋଟା ବି ତୋରଟା କାଇ ନିଜେ
ତ ପ୍ରକୃତ ଶରୀରର ଅଧିକାରୀ କିଏ? ବିଚାର କରନ୍ତୁ।
ଏଟା ଗୋଟେ।
ଇଏ ହେଉଛି ଆତ୍ମିକ ଜ୍ଞାନ, ଯେଉଁ ଜ୍ଞାନକୁ ପ୍ରାପ୍ତ ହେଲା ପରେ ମଣିଷ ଆଉ ବିଚଳିତ ହୋଇଯାଏ ନାହିଁ। ଯଜ୍ଞାତ୍ମନ ପୁନର୍ମୋହମେବଂ ଯାସ୍ୟସି ପାଣ୍ଡବ। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବ ଅର୍ଜୁନଙ୍କୁ କହୁଛନ୍ତି ଶ୍ରୀମଦ୍ ଭାଗବତ ଗୀତାରେ, ଯଜ୍ଞାତ୍ମନ ପୁନର୍ମୋହ ଏବଂ ଯାସ୍ୟସି ପାଣ୍ଡବ ଯେନ ଦ୍ରକ୍ଷ୍ୟ ନଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମନ୍ୟତ୍ର ମୟି। ହେ ଅର୍ଜୁନ, ଯାହା ପାଇଗଲା ପରେ ଆଉ କିଛି ପାଇବାର ଯୋଗ୍ୟ ବସ୍ତୁ ଦୁନିଆରେ କିଛି ନାହିଁ ଏବଂ ଯେଉଁ ବସ୍ତୁକୁ ପ୍ରାପ୍ତ କଲା ପରେ ଏଇ ସାରା ବ୍ରହ୍ମାଣ୍ଡକୁ ନିଜ ଭିତରେ ଦେଖିବ, ନିଜକୁ ବ୍ରହ୍ମାଣ୍ଡ ମଧ୍ୟରେ ଦର୍ଶନ କରିବ, ସେଇ ଜିନିଷକୁ ପ୍ରାପ୍ତ କରିବା କଥା ଆଜ୍ଞା ମାନେ। ନଥିଲା ଭୁବନ ମେଦିନୀ,
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଆଦ୍ୟରୁ ନଥିଲା ପବନ, ନଥିଲେ ଶୂନ୍ୟ ତାରାଗଣ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ନଥିଲେ ଦେବାସୁର ନର, ନଥିଲା ସଂସାର ପ୍ରଚାର।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
बोले श्री वृंदावन बिहारी लाल की
ଜୟ ହୋ।
ହରିର ପାଠକ ଭବ ତରଙ୍ଗିଣୀ ତୀରେ, ମୂଳ ମାଟି ଧୌତ ହୋଇଯାଏ, ଭାସିଯାଏ କାଳ ନୀରେ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
କେହି ତ କାହାରି ନୁହନ୍ତି ସୁଜନେ, ମାୟା ମୋହ ହାଟେ ଆପଣା ଆପଣା କଉଡ଼ି ସରିଲେ ଫେରୁଛନ୍ତି ନିଜ ବାଟେ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
बोले श्री वृंदावन बिहारी लाल की।
ଜୟ।
ପକ୍ଷୀ ପାଇଲା ଜୀବନ ହୋ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ,
ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ସେ ତ ଜୀବ ପରମର ଜ୍ଞାନ, ସେ ତ ଜୀବ ବ୍ରହ୍ମର ମିଳନ। ସେ ତ ଜୀବ ପରମର ଜ୍ଞାନ, ସେ ତ ଜୀବ ବ୍ରହ୍ମର ମିଳନ। ସେ ତ ଜୀବ ହୁଏ ଚାରିଖାନେ, ସେ ତ 84 ଲକ୍ଷ ଯୋନି। ଭଜି ଭଜିଏ ପାଇବ ସିଏ, ଭଜି ଭଜିଏ ପାଇବ ସିଏ, ପାଇଲେ ହିଁ ଜ୍ଞାନ। ଶୁଣି ବ୍ରହ୍ମ ଜ୍ଞାନ,
ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ। ଜୟ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
बोले श्री वृंदावन बिहारी लाल की। ତିଆରି ହୋଇଯାଇଛି। ଏଇ ଶରୀର ଭିତରେ କଣ କଣ ଅଛି ଆମେ ଜାଣିବା।
ତା ଭିତରେ ରହିଲା 206 ଖଣ୍ଡ ହାଡ଼, ନଅଟି ଦ୍ୱାର, ଯାହାକି ଦୁଇଟି କାନ, ଦୁଇଟି ଆଖି, ଗୋଟିଏ ନାକର ଦୁଇଟି ପୋଡ଼ା, କର୍ଣ୍ଣଦ୍ୱାର ଏବଂ ମଳମୂତ୍ର ଦ୍ୱାର। ଇଏ ହେଉଛି ଗନ୍ଦା ଶରୀର। ତଥାପି ମଧ୍ୟ ମଣିଷ ଏଇ ଶରୀରକୁ, ରକ୍ତ ମାଂସ ପୋଜର ଶରୀର।
ନାରାୟଣ।